ବିଷମକଟକଠାରେ ନୂତନ ଭାବେ ରାୟଗଡ଼ା ଜିଲ୍ଲାର ପ୍ରଥମ ଶିକ୍ଷାଭବନ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକାଙ୍କ ଦ୍ୱାରା ଉନ୍ମୋଚନ। ରାୟଗଡ଼ା ଜିଲ୍ଲା ପ୍ରଥମ ବିଷମକଟକ ମିନି ଷ୍ଟାଡିୟମଠାରେ ନୂତନ ଭାବେ ଏକ ଶିକ୍ଷାଭବନ ମୁଖ୍ୟ ଅତିଥି SC ST minority backward class ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକାଙ୍କ କରକମଳରେ ଉଦ୍ଘାଟିତ ହୋଇଯାଇଛି। ଏହି ସଭାରେ ବିଏସ୍କେୱାଇ ଉପଦେଷ୍ଟା ଶ୍ରୀ ସୁଧୀର କୁମାର ଦାସ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଯଶୋଦା ହୁଇକା, ଉପାଧ୍ୟକ୍ଷ ଶ୍ରୀ ଦେବୀ ପ୍ରସାଦ ପଟ୍ଟନାୟକ, ନାନୁ ପଣ୍ଡା, ଜ୍ୟୋତି ପ୍ରସାଦ ସାହୁ, ଡି ଶିବପ୍ରସାଦ, ଶ୍ରୀ ଡମ୍ବରୁ ଚୌଧୁରୀ, ଜିଲ୍ଲା ପରିଷଦ ଖ ଜୋନ୍ର ବିଜୟଶାନ୍ତି କୁମ୍ଭରୁକା, ସୁଜାତା କାଡ୍ରକା, ଶିକ୍ଷା ବିଭାଗ ଅଧିକାରୀ ଶ୍ରୀ ରାମକୃଷ୍ଣ ପଣ୍ଡା, ସଭାପତି ଶ୍ରୀ ଶରତଚନ୍ଦ୍ର ଆଚାର୍ଯ୍ୟ, ମଞ୍ଚ ପରିଚାଳକ ବିଶ୍ୱନାଥ ନେମାଲପୁରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ସଭାର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଅର୍ପଣ ବିକେ ରାଜୁ ଜଣାଇଥିଲେ। ଏହି କାର୍ଯ୍ୟକ୍ରମ ଦୀର୍ଘ 10 ବର୍ଷ ଅକ୍ଳାନ୍ତ ପରିଶ୍ରମର ଫଳ ଆଜି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଆନନ୍ଦ ଦେଇଛି। ଏହାର ଭିତ୍ତିପ୍ରସ୍ତର 8/3/2021ରେ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକାଙ୍କ ଦ୍ୱାରା ପୁଣି 25/2/2024ରେ ତାଙ୍କରି କରକମଳରେ ଉନ୍ମୋଚିତ ହୋଇଛି। ଶିକ୍ଷା ଭବନର ପରିସମାପ୍ତି ହୋଇଛି। ବିଷମକଟକରୁ କାଶୀନାଥ ପାଣିଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।